ବନ୍ଧୁଗଣ ନମସ୍କାର। ମୁଁ ବିଶ୍ୱନାଥ କହୁଛି ସୋନପୁରରୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଡ୍ରିମ୍ ଟିମ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜିକା ସେସନରେ ମୁଁ ଆପଣଙ୍କୁ କହିବି ଆମର ଜୀବନର ମୂଲ୍ୟ ବିଷୟରେ। ଯେମିତି ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ତି ଯେ ଜୀବନର ମୂଲ୍ୟ ବା ଆମର ଲାଇଫର ବଜେଟ ଆମେ ଜାଣିବା ନିହାତି ଦରକାର। କାହିଁକି ଜାଣିଛନ୍ତି? କାରଣ ହେଉଛି ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ମୂଲ୍ୟ ନିର୍ଦ୍ଧାରଣ ହୋଇଥାଏ। ସେମିତି ମୋ ଜୀବନର ମୂଲ୍ୟ ମଧ୍ୟ ମୁଁ ଜାଣିବା ଦରକାର। ଯଦି ମୋ ଜୀବନର ମୂଲ୍ୟ ମୁଁ ଜାଣିଗଲି, ତାହେଲେ ମୋତେ ବହୁତ ସୁବିଧା ହେବ ମୋ ଜୀବନଟା କେମିତି ଖୁସିରେ କଟିବ। ତେଣୁକରି ମୁଁ ଗୋଟେ ଉଦାହରଣ ସ୍ୱରୂପ ଆରମ୍ଭ କରୁଛି। ଜଣେ ଯଦି ଯେକୌଣସି ଜିନିଷ କରିବା ପାଇଁ ଯାଉଛି ଆଉ ତାରି ବାବଦରେ ତାର ମୂଲ୍ୟ ବା ତାରି ବିଷୟରେ ଡିଟେଲ୍ସ ଜାଣି ଯାଇଛି, ସେଟା ତାକୁ କରିବା ପାଇଁ ବହୁତ ସହଜ ହେବ। କିନ୍ତୁ ଯଦି ସେ ଜାଣିନାହିଁ, ତାକୁ ପଚାରିବା ପାଇଁ ବି ସମୟ ଲାଗିବ। ଯେମିତିକି ମୁଁ ସୋନପୁର ଦେଖିଛି, ମୁଁ ଯଦି ଯିବି ବହୁତ କମ ସମୟ ମଧ୍ୟରେ ପହଞ୍ଚି ପାରିବି। କିନ୍ତୁ ମୁଁ କଲିକତା ଦେଖି ନାହିଁ, ମୁଁ ଯଦି ଯିବି ପଚାରି ପଚାରି ଯିବା ବେଳକୁ ଯଦି 10 ଘଣ୍ଟାରେ ପହଞ୍ଚିବାର ଅଛି, ମୋତେ ଲାଗିଯିବ 12 ଘଣ୍ଟା, 13 ଘଣ୍ଟା କି 15 ଘଣ୍ଟା ଅଧିକ ସମୟ ଲାଗିବ। ତେଣୁକରି ଗୋଟେ ଜିନିଷ ଜାଣି ସାରିଲା ପରେ ତାରି ବିଷୟରେ ଆମେ କଥାବାର୍ତ୍ତା ହେବା ବା ତାରି ବିଷୟରେ ଯଦି ଆମେ କାମ କରିବା, ତାହେଲେ ବହୁତ ସହଜରେ ହେଇଥାଏ। ସେଇଥିପାଇଁ ଆମେ ଆମର ଜୀବନର ମୂଲ୍ୟ ଜାଣିବା ଦରକାର। ତେଣୁ ମୁଁ ବି କହୁଛି, ମୋ ଜୀବନର ମୂଲ୍ୟ ମୋତେ ଜାଣିବା ଦରକାର। ଆଉ ଏଇଟା ଖାଲି ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଯିଏ ବି ଜୀବନର ମୂଲ୍ୟ ଜାଣିବାକୁ ଚାହୁଁଛି ସିଏ ଜାଣିପାରିବେ। ଯେମିତି ଗୋଟେ ଘର ପାଇଁ ଗୋଟେ ମୂଲ୍ୟ ରହୁଛି, ଭଲ ଘର ଯଦି ବନେଇବେ 50 ଲକ୍ଷ ଟଙ୍କା, କାର ବି ଯଦି ଗୋଟେ କିଣିବେ, ଭଲ କାର କିଣିଲେ 50 ଲକ୍ଷ ଟଙ୍କା। ତ ସେମିତି ଏଇଟା ହେଉଛି ତାର ମୂଲ୍ୟ। ଗୋଟେ ସର୍ଟ ବି ଯଦି କିଣିବେ, ତାହେଲେ କୁର୍ତ୍ତା ଯଦି କିଣିବେ, ତାହେଲେ ସେଇଟା ବି 500 ଟଙ୍କା ନଦେଲେ ହେବନି। 20 ଟଙ୍କା ଯଦି ଦେବେ, ତାହେଲେ ଡଟ୍ ପେନ୍ କିଣିବେ। ତ ଏଇସବୁକୁ କ'ଣ କହିବା? ଏଇଟା ଗୋଟେ ଗୋଟେ ବଜେଟ୍ ବା ଏଇଟା ଗୋଟେ ଗୋଟେ ମୂଲ୍ୟ ବା ପ୍ରତ୍ୟେକ ଜିନିଷର ମୂଲ୍ୟ ବା ପ୍ରତ୍ୟେକ ଜିନିଷର ବଜେଟ୍। ତ ଆମେ ଯେତେବେଳେ ଜାଣିଛେ ଯେ ଘର ତିଆରି ପାଇଁ 50 ଲକ୍ଷ ଦରକାର, ତାହେଲେ ଆମେ ସେମିତି ଯୋଗାଡ଼ କରିବା। ଆମେ ଯେତେବେଳେ ଜାଣିଗଲେ ଯେ କାର କିଣିବା ପାଇଁ 50 ଲକ୍ଷ ଦରକାର, ଆମେ ସେମିତି ଯୋଗାଡ଼ କରିବା। ଆମେ ଯେତେବେଳେ ଜାଣିଛେ ଯେ ସର୍ଟ କିଣିବା ପାଇଁ 500 ଟଙ୍କା ଦରକାର, 500 ଟଙ୍କା ଧରିକି ଯିବା, 500 ଟଙ୍କା, 600 ଟଙ୍କା। ଡଟ୍ ପେନ୍ କିଣିବା ପାଇଁ ଆମେ 20 ଟଙ୍କା କି 50 ଟଙ୍କା ନେଇକି ଯିବା। କିନ୍ତୁ ଜାଣିନଥିବେ ଯଦି ଆମେ ଯଦି ଗଲେ, ତାହେଲେ ଆମକୁ ଅସୁବିଧା ହବ। ତେଣୁକରି ସେଇ ଜୀବନର ମୂଲ୍ୟ ଜାଣିବା ଦରକାର। ସେମିତି ଆମେ ଯଦି ଜାଣିଗଲେ ଆମର ଜୀବନର ମୂଲ୍ୟ, ତାହେଲେ ଆମକୁ ବି ସୁବିଧା ହବ ଆମ ଜୀବନଟା ଖୁସିରେ କଟିବା ପାଇଁ। ପ୍ରଥମେ ତ ଗୋଟେ ଘର ଦରକାର 1 କୋଟିରେ, ଦ୍ୱିତୀୟତଃ ଗୋଟେ କାର ଦରକାର, ସୌଖିନ କାର 50 ଲକ୍ଷରେ, ତୃତୀୟତଃ ପିଲାମାନଙ୍କ ଶିକ୍ଷା ପାଇଁ 1 କୋଟି ଖର୍ଚ୍ଚ ଦରକାର, ଚତୁର୍ଥତଃ ବ୍ୟାଙ୍କରେ ସଞ୍ଚୟ 1 କୋଟି ଟଙ୍କା ହେବା କଥା, ପଞ୍ଚମତଃ ଆମେ ଯଦି ଦେଖିବା ଆମ ପିଲାମାନଙ୍କର ବାହାଘର ପାଇଁ 50 ଲକ୍ଷ ଖର୍ଚ୍ଚ ହେବ, ସେଇଟା ବି ଆମେ ରଖିବା କଥା। ଆଉ ଆମର ଅଲଗା ସମ୍ପତ୍ତିକୁ ଆମେ ଯଦି ହିସାବ କରିବା, 10 କୋଟି ଟଙ୍କାର ଯଦି ସମ୍ପତ୍ତି ରଖିବା, ତାହେଲେ ଗୋଟେ ବଢିଆ ହବ, ଆମେ ଗୋଟେ ଧନୀ ହିସାବରେ ଆସିବା ବା ଆମେ ଗୋଟେ ବହୁତ ବ୍ୟକ୍ତିତ୍ୱ, ବଢିଆ ବ୍ୟକ୍ତିତ୍ୱ ହିସାବରେ ଆସିବା। ତେଣୁକରି ସମୁଦାୟ 14 କୋଟି ଟଙ୍କା ଯଦି ଆମ ପାଖରେ ଥିବ, ତାହେଲେ ଆମେ ନିଶ୍ଚିତ ରୂପେ କ'ଣ କରିବା ଯେ ଆମେ ସବୁ ଜିନିଷ ପାଇପାରିବା ବା ଧନୀ ହିସାବରେ ଆମେ ରହିପାରିବା। ଚାଲନ୍ତୁ ପରବର୍ତ୍ତୀ ସ୍ଲାଇଡକୁ ମୁଁ ଯୋଉ ଆପଣଙ୍କୁ ନେଇ ଚାଲୁଛି। ହେଲେ ଏଇ 14 କୋଟି ଟଙ୍କା କୋଉଠି ଏବଂ କେମିତି ମିଳିବ? ଯଦି ମୋ ଜୀବନରେ ମତେ ଏଇ 14 କୋଟି ଦରକାର, ତାହେଲେ ମତେ କୋଉଠି ମିଳିବ? ସେମିତି ଆପଣଙ୍କ ଜୀବନରେ ବି ଯଦି ଏଇ 14 କୋଟି ଦରକାର, ତାହେଲେ କେମିତି ମିଳିବ? ଚାକିରି କଲେ ମିଳିପାରେ, ବ୍ୟବସାୟ କଲେ ମିଳିପାରେ, ଚାଷ କଲେ ମିଳିପାରେ। କିନ୍ତୁ ମୁଁ ଦେଖିଲି ଯେ ଯଦି ଚାକିରି କରିବି, ତାହେଲେ ମୋର ଚାକିରି ପାଇଁ ଦକ୍ଷତା ଦରକାର, ସେଠି କିଛି ସମୟ ଦେବା ଦରକାର, ଆଉ ତା ସାଙ୍ଗରେ ମୋର ଆୟ ହେବ।
ସେମିତି ବ୍ୟବସାୟ କଲେ ବି ସେଇ ଦକ୍ଷତା ସମୟ ଦେଲା ପରେ ଯେ ଆୟ ହବ। ଚାଷ କଲେ ବି ମୋର ଦକ୍ଷତା ଥିବାର ଅଛି, ମୁଁ ଚାଷ କରି ଜାଣିଥିବାର ଅଛି, ଆଉ ସମୟ ଦେଲା ପରେ ଯେ ମତେ ମିଳିବ। ତ ଯେମିତି ଚାକିରି ପାଇଁ ମତେ 8 ଘଣ୍ଟା ସମୟ, ବ୍ୟବସାୟ ପାଇଁ 14 ଘଣ୍ଟା ସମୟ, ଚାଷ ପାଇଁ 12 ଘଣ୍ଟା ସମୟ ମତେ ଦରକାର। ହେଲେ ଯଦି ପ୍ରଥମରୁ ମୁଁ କରିବି, ତାହେଲେ ମୋର ଆୟ ହେବ କେତେ? ଚାକିରି କଲେ ମାସକୁ 10-12 ହଜାର ଦେବେ, ବ୍ୟବସାୟ କଲେ ମାସକୁ 5,000 7,000 ମିଳିବ। ଆଉ ଚାଷ କାମ ଯଦି କରିବି, ତାହେଲେ ବର୍ଷ ସାରା ମୁଁ ଲକ୍ଷେ ପାଇବି କି ନାହିଁ ତା ଠିକ ନାହିଁ। କିନ୍ତୁ ଯେତେବେଳେ 5 ବର୍ଷ ପୁରୁଣା ହେଇଗଲି, ତାହେଲେ ମୁଁ ଏକ୍ସପିରିଏନ୍ସ ହେଇଯିବି। ଏକ୍ସପିରିଏନ୍ସ ହେଇସାରିଲା ପରେ ସେମିତି ଆପଣ ବି ଯଦି ଏକ୍ସପିରିଏନ୍ସ ହେଇଯିବେ, ତାହେଲେ 5 ବର୍ଷ ପରେ ଚାକିରି ଯଦି କରୁଛନ୍ତି 50,000 ପର୍ଯ୍ୟନ୍ତ ପାଇବେ ବେନିଫିଟ ମାସକୁ ଦରମା। ଯଦି ବ୍ୟବସାୟ କରୁଛନ୍ତି ବି 50,000 ପର୍ଯ୍ୟନ୍ତ ପାଇବେ। ଚାଷ ଯଦି କରୁଛନ୍ତି ତାହେଲେ 5 ଲକ୍ଷ ପାଖାପାଖି ଆପଣଙ୍କର ବେନିଫିଟ ବି ପାଇପାରିବେ, କାହିଁକିନା ଆପଣ ସେତେବେଳେ ଏକ୍ସପର୍ଟ ହେଇଯାଇଥିବେ, ଆପଣ ସେତେବେଳେ ମାହିର ହେଇଯାଇଥିବେ। ସେମିତି ଯଦି ଲଗାତାର ଆମେ କାମ କଲେ ଆଉ 65 ବର୍ଷ ପର୍ଯ୍ୟନ୍ତ ଯଦି କାମ କଲେ, ତା 65 ବର୍ଷ ପରେ ଯେତେବେଳେ ଦେଖିବା, ଚାକିରି କଲେ ତ ପେନସନ ନାହିଁ, ଜିରୋ ଇନକମ୍। ବ୍ୟବସାୟ କଲେ ବି ଆପଣଙ୍କର ଯଦି ଦୋକାନ ନ ଖୋଲିବେ ଜିରୋ ଇନକମ୍। ତାହେଲେ ଚାଷ କାମ ଯଦି କରିବେ, କ୍ଷେତକୁ ଯାଇପାରିବେ ନାହିଁ, ତାହେଲେ ଜିରୋ ଇନକମ୍। କାହିଁକି ନା 65 ବର୍ଷ ବେଳକୁ ଆପଣଙ୍କର ଆଉ ଦେହ ହାତ କାମ ଦେବ ନାହିଁ। ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି। ତ ଆମେ ଯଦି ସେମିତି ସାରା ଜୀବନ ପାଇଁ ଆମେ ହିସାବ କରିବା, ଜୀବନ ସାରା ପାଇଁ ଯୋଉ 20 ବର୍ଷ, 30 ବର୍ଷ, 40 ବର୍ଷ କାମ କଲେ, ତ ସେଇଥିପାଇଁ ଆମେ ହିସାବ କଲେ ଯଦି ଚାକିରି କଲେ 1 କୋଟି 20 ଲକ୍ଷ ଟଙ୍କା ଇନକମ୍, ବ୍ୟବସାୟ କଲେ 1 କୋଟି 40 ଲକ୍ଷ ଇନକମ୍, ଚାଷ କାମ କଲେ 1 କୋଟି ଟଙ୍କା ଇନକମ୍ ହବ। କିନ୍ତୁ ଦରକାର ମତେ ହଉଛି କେତେ? 14 କୋଟି। ତ ମୋର ଯୋଉ ଗ୍ୟାପ୍ ରହୁଛି, ଚାକିରି କଲେ 12 କୋଟି 8 80 ଲକ୍ଷ ଗ୍ୟାପ୍, ବ୍ୟବସାୟ ପାଇଁ 12 କୋଟି 6 6 60 ଲକ୍ଷ ଗ୍ୟାପ୍, ଆଉ ଚାଷ ପାଇଁ 13 କୋଟି ଟଙ୍କା ଗ୍ୟାପ୍। ଏତିକି ଟଙ୍କା ରିକଭର ମୁଁ କେମିତି କରିବି? ଏଇଟା କୋଉଠୁ ମେକଅପ୍ କରିବି? ଅସମ୍ଭବ। ମେକଅପ୍ କରିବାଟା ବହୁତ ମୁସ୍କିଲ, କାହିଁକି ନା 1 କୋଟି ଯୋଉଠି ହଉଛି ଆଉ 14 କୋଟି କୋଉଠି ମେକଅପ୍ କରିହବ? ତେଣୁକରି ଏଇଟା ଅସମ୍ଭବକୁ ସମ୍ଭବ କରିହବ ନାହିଁ। ଅର୍ଥାତ୍ ମୁଁ ଜାଣିଲି ଯେ ମୁଁ ଯଦି ଚାକିରି କରିବି ହେଇପାରିବ ନାହିଁ 14 କୋଟି, ମୁଁ ଯଦି ବ୍ୟବସାୟ କଲି ବି ହେଇପାରିବ ନାହିଁ 14 କୋଟି, ଯଦି ଚାଷ ବି କଲି ହେଇପାରିବ ନାହିଁ 14 କୋଟି। ହେଲେ 14 କୋଟି ଆୟ କରିବା ସମ୍ଭବ? କେମିତି ସମ୍ଭବ? ଯଦି ଏଇଠି ହେଇପାରିବ ନାହିଁ, ତାହେଲେ ଆମ ପାଖରେ ଆଉ କଣ ରାସ୍ତା ଅଛି? ଆମ ପାଖରେ ଅଛି, ହଁ, କଣ କରିବେ? ମୁଁ ଜାଣିଲି, ତନାଘନା କଲି, ଜାଣିଲି, ସେଇଟା ଗୋଟେ ହିଁ ଆପଣଙ୍କୁ ମିଳିଲା, କାହିଁକିନା ମତେ ଦରକାର 14 କୋଟି। ସେମିତି ଆପଣଙ୍କୁ ବି ଯଦି ଦରକାର 14 କୋଟି, ତାହେଲେ ଆପଣଙ୍କ ପାଖରେ ବି ଦୁଇଟି ରାସ୍ତା ଅଛି। ଆଉ ସେଇଟା କଣ? ଫାର୍ଷ୍ଟ, ମୁଁ ଏସ୍କେପ୍ କରିଦେବି। ମୋ ପାଖରେ ନାହିଁ 14 କୋଟି ନାହିଁ, ସାଧାରଣ ଜୀବନଯାପନ ଯେମିତି ଅଛି ସେମିତି ରହିବି, ଯେମିତି ଗରିବକୁ ସେମିତି ଗରିବ ହେଇକି ରହିବି। କିମ୍ବା ମୋ ପାଖରେ ଯଦି 14 କୋଟି ଇନକମ୍ କରିବାର ତରିକା ଖୋଜିବି, ତାହେଲେ ମୁଁ ଆରାମସେ ବଞ୍ଚିବି। ଦେଖନ୍ତୁ, ମୁଁ ଯଦି ତରିକା ଖୋଜିବି ଆରାମସେ ବଞ୍ଚିବି 14 କୋଟି ଇନକମ୍ କଲେ। ଯଦି ନାହିଁ, ତାହେଲେ ମୁଁ ଯେମିତିକୁ ସେମିତି ରହିବି, ତାଠୁ ତ ତଳକୁ ଖସିଯିବାର ନାହିଁ। ହେଲେ ଯଦି ମିଳିଗଲା, ତାହେଲେ ମତେ କଣ ଲାଇଫଷ୍ଟାଇଲ ମୋର ସୌଖିନ ହେଇଯିବ, ସୌଖିନ ଜୀବନଯାପନ ମତେ ମିଳିବ। ତେବେ ଆପଣଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଆଉ ମୋ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ ଯେ କଣ କଲେ ସେ 14 କୋଟି ମିଳିବ। ସେଟା ନିଶ୍ଚିତ ରୂପେ ଗୋଟେ 5 ବର୍ଷର ତାଲିମ ନେବା ଦରକାର। ଯେକୌଣସି ଜିନିଷ ପାଇଁ ଯେମିତି ତାଲିମ ଦରକାର, ସେଇ ଆଗରୁ ବି ଯେମିତି ଦେଖୁଥିଲେ, ଚାକିରି ହେଲା, ଆପଣଙ୍କର ବ୍ୟବସାୟ ହେଲା, ଆପଣଙ୍କର ଚାଷ କାମ ହେଲା, ସେଇଥିରେ ବି 5 ବର୍ଷ ତାଲିମ ଦରକାର, ଏଇଥିରେ ବି 5 ବର୍ଷ ତାଲିମ ନେବେ। ଯଦି 5 ବର୍ଷ ତାଲିମ ନେଉଛନ୍ତି, ଡିଜିଟାଲ ବିଜନେସ୍ କରୁଛନ୍ତି, ଡିଜିଟାଲ ବିଜନେସ୍ ପାଇଁ ତାର ଅର୍ଥ ମୋବାଇଲ ଦ୍ୱାରା ଘରେ ବସିକି ବିଜନେସ୍ କରିବା ପାଇଁ 5 ବର୍ଷ ତାଲିମ ନେଉଛନ୍ତି, ତାହେଲେ ଆପଣଙ୍କୁ ସେହି ସବୁ ସୁବିଧା ମିଳିବ। କିନ୍ତୁ ଡିଜିଟାଲ ବିଜନେସର ତାଲିମ ନେବାକୁ ଆପଣ ଏକମତ କି? ଯଦି ହଁ, ବହୁତ ବଢିଆ। ଯଦି ହଁ, ବହୁତ ବଢିଆ, ଆପଣଙ୍କୁ ସୁବର୍ଣ୍ଣ ସୁଯୋଗ। କଣ କରିବେ ଦେଖନ୍ତୁ, ଯଦି ନାହିଁ ତ ଆପଣ ପଳେଇ ଯାଆନ୍ତୁ, କିନ୍ତୁ ଯଦି ହଁ, ତାହେଲେ ଆପଣ କଣ କରିବେ? ପ୍ରଥମ 90 ଦିନ ସ୍ପେଶିଆଲ ଟ୍ରେନିଂ ନେବେ। ତାପରେ ପ୍ରତ୍ୟେକ ଦିନ କଣ କରିବେ? ପ୍ରତ୍ୟେକ ଦିନ 8 ଘଣ୍ଟା ସମୟ କାମ କରିବେ। ଦେଖନ୍ତୁ, ମାସକୁ ଯଦି ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଇନକମ୍ କରିବାର ଅଛି, ଘଣ୍ଟେ 2 ଘଣ୍ଟା କାମ କଲେ ହବ ନାହିଁ। ଯଦି ଜୀବନ 10 ବର୍ଷ 20 ବର୍ଷ ଭିତରେ 14 କୋଟି ଇନକମ୍ କରିବାର ଅଛି, ତାହେଲେ ଘଣ୍ଟେ 2 ଘଣ୍ଟା କାମ କଲେ ହବ ନାହିଁ। ତ ପ୍ରତ୍ୟେକ ଦିନ 8 ଘଣ୍ଟା କାମ କରିବେ, ସେଇଟା ବି ଡିଜିଟାଲି 6 ଘଣ୍ଟା ଆଉ ଫିଜିକାଲି 2 ଘଣ୍ଟା। ଆଉ ସେଇ ଭିତରେ ଆପଣ କଣ କରିବେ? ଯୋଉ 8 ଘଣ୍ଟା କାମ କରିବେ, କଣ କରିବେ? ଫାର୍ଷ୍ଟ ଜିନିଷ ଆପଣ ପ୍ଲାନ୍ ସହ ଦେଖେଇବେ, 2 ନମ୍ବର ଜିନିଷ ଆପଣ ପ୍ରଡକ୍ଟ ଡେମୋ ଦେଖେଇବେ, 3 ନମ୍ବର ଜିନିଷ ଆପଣ ତାଲିମ ନେବେ ଆଉ ତାଲିମ ଦେବେ।
ଏତିକି ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ 3 ମାସ ପରେ 4 ନମ୍ବର ମାସରେ ଆପଣଙ୍କ ପାଖକୁ କ'ଣ ରେଜଲ୍ଟ ଆସୁଛି ଆପଣ ଦେଖନ୍ତୁ। 90 ଦିନ ଯେତେବେଳେ ତାଲିମ ନେଇ ସାରିଲେ, ତାହେଲେ ଆପଣ ପ୍ରତ୍ୟେକ ଦିନ ପୁଣି କ'ଣ କରିବେ? ତାଲିମ ତ ନେଇ ସାରିଲେ, ପ୍ରତ୍ୟେକ ଦିନ ସେଇ ପ୍ଲାନ୍ ଶୋ କରିବେ, ସେଇ ଡେମୋ ଦେଖେଇବେ, ସେଇ ଟ୍ରେନିଂ କରିବେ। ତ ପ୍ରତି 2 ଘଣ୍ଟାରେ ଆପଣ 2 ଜଣଙ୍କ ସହିତ କଥା ହେଲେ, ଆପଣଙ୍କ ପାଖରେ 6 ଘଣ୍ଟା ସମୟ ଅଛି ଡିଜିଟାଲି। ଆଉ ସେ 6 ଘଣ୍ଟାରୁ 12 ଜଣଙ୍କ ପରିବର୍ତ୍ତେ ମାତ୍ର 10 ଜଣ ଆପଣଙ୍କ ସହିତ କଥା ହେଲେ। ଦେଖନ୍ତୁ, ଜଏନ୍ କରିବା କଥା ମୁଁ କହୁନି କି ଆପଣଙ୍କୁ କାହାକୁ ଆଣିବା କଥା କହୁନି, ମୁଁ କହୁଛି 10 ଜଣ ଗୋଟେ ଦିନରେ 10 ଜଣଙ୍କ ସହ କଥା ହେଲେ, ଯୋଉଟାକି ବହୁତ ସହଜ। ଆଉ 24 ଦିନ ମାସ ସାରା କାମ କଲେ, ଆଉ 24 ଦିନରେ 240 ଜଣଙ୍କ ସହିତ ଆପଣ କଥା ହେଲେ। ଯେତେବେଳେ 240 ଜଣଙ୍କ ସହିତ କଥା ହଉଛନ୍ତି, ସେଲ୍ସର ନିୟମ ଅନୁସାରେ 80-20 ରୁଲ୍ସ ଅନୁସାରେ 80% ଲୋକ କରିବେ ନାହିଁ, 20% ଲୋକ ଆପଣଙ୍କୁ କରିବେ। ଆଉ 20% ଲୋକ ଯେତେବେଳେ କଲେ, 48 ଜଣ ଲୋକ ରାଜି ହେଲେ ଆପଣଙ୍କ ସହିତ ଏଇ ବେନିଫିଟ ନେବା ପାଇଁ, ଆଉ ସେମାନଙ୍କୁ ଆପଣଙ୍କ ସାହାଯ୍ୟ ଦେଲେ ଯେ ସେମାନେ କେମିତି ଆଗକୁ ଆଗକୁ ବଢିବେ, ସେମାନେ କେମିତି ତାଙ୍କ ପରିବାରରେ ସୁସ୍ଥତା ବଢିବ। ତ ସେମାନଙ୍କ ଭିତରୁ ଏଇଠି ପୁଣି 80-20 ରୁଲ, 40 ଜଣ ଲୋକ ବା 40 ଜଣ ଆପଣଙ୍କର ପ୍ରସ୍ପେକ୍ଟ 6600ରେ ଆରମ୍ଭ କଲେ, କିନ୍ତୁ ମାତ୍ର 8 ଜଣ 20,000ରେ ଆରମ୍ଭ କଲେ, ଯୋଉଟାକି ଆମର ସ୍ପେଶିଆଲ ପ୍ୟାକେଜ ଅଛି। ଯେତେବେଳେ ଆରମ୍ଭ କଲେ, ତାହେଲେ ଆପଣ ଦେଖନ୍ତୁ ପ୍ରଥମ ମାସରେ ଆପଣଙ୍କର ବୋନସ୍ କେତେ ମିଳୁଛି। ଆଉ ଏଇଟା ପ୍ରତ୍ୟେକ ମାସ ମିନିମମ୍ ବୋନସ୍ ଏତିକି ପାଇପାରିବେ। 48 ଜଣଙ୍କର ଇଣ୍ଟ୍ରୋ ବୋନସ୍ ଆପଣ ପାଉଛନ୍ତି 19,200। ସମୁଦାୟ ବିପି ଆପଣଙ୍କୁ ମିଳୁଛି ଲକ୍ଷେ ବିପି। ଆପଣଙ୍କ ଲେଭେଲ ହେଇଯାଉଛି 21% ବା 21%। ବିପି ବୋନସ୍ ଆପଣଙ୍କୁ ମିଳୁଛି 15,000। ଟୋଟାଲ ମିଶିକି ଆପଣଙ୍କୁ ପାଇଲେ 34,200 ଟଙ୍କା। ଆଉ ଦେଖନ୍ତୁ, 34,000 ଇନକମ୍ କରିବାଟା 4 ନମ୍ବର ମାସରେ ବହୁତ ବଢିଆ, ସବୁଠୁ ବଢିଆ। ଆ ଅପେକ୍ଷା ଅଲଗା ଯୋଉଠି ବି ଗଲେ ଆପଣ 3400 ଟଙ୍କା ପାଇବେ ନା ନାହିଁ ମୁସ୍କିଲ, କିନ୍ତୁ ଏଠି 34,000 ଆପଣ କରୁଛନ୍ତି ଟ୍ରେନିଂ ନେବା ପରେ ପ୍ରଥମ ମାସର ଇନକମ୍। ଯଦି ପ୍ରଥମ ମାସର ଇନକମ୍ ସେମିତି ପାଉଛନ୍ତି, ତାହେଲେ ମତେ କୁହନ୍ତୁ, ଯଦି 5 ବର୍ଷ ପର୍ଯ୍ୟନ୍ତ ଆରମ୍ଭ କଲେ ଆଉ 5 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ନେଲେ, ଆପଣ ଜଣଙ୍କ ନାଁରେ ବି ଆରମ୍ଭ କରିପାରିବେ, ଆପଣ 3 ଜଣଙ୍କ ନାଁରେ ବି ଆରମ୍ଭ କରିପାରିବେ। କିଏ? ଆପଣ ନିଜେ, ଆପଣଙ୍କର ମା ବାପା କିମ୍ବା ଆପଣଙ୍କର ମିସେସ୍ ବାପା କିମ୍ବା ଭାଇ, କେମିତି ବି ଆପଣ ଆରମ୍ଭ କରିପାରିବେ। ଯଦି ଆପଣ ଅଧିକ ଇନକମ୍ କରିବାର ଅଛି, 5 ବର୍ଷ ପର୍ଯ୍ୟନ୍ତ ଲଗାତାର କଲେ ଆଉ 5 ବର୍ଷ ପରେ ଦେଖନ୍ତୁ ଆପଣଙ୍କ ରେଜଲ୍ଟ। ଲଗାତାର କ'ଣ 40,000, 50,000 ଲେଖାଏଁ ଇନକମ୍ କରୁଥିବେ, ତାପରେ ବି ଏଇସବୁ ସୁବିଧା ପାଇବେ। ତ ଯଦି ଜଣଙ୍କ ନାଁରେ କରିଛନ୍ତି ଆପଣଙ୍କର, ତାହେଲେ ପ୍ରତି ମାସ ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ କରିବେ। କିନ୍ତୁ ବାଇଚାନ୍ସ ଯଦି ଆପଣ 3 ଜଣଙ୍କର କରିଦେଇଛନ୍ତି, ତାହେଲେ ପ୍ରତି ମାସ 3 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରିବେ। ଆଉ ଇଏ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ପ୍ରଥମରୁ ହିଁ ଏଇ ଡିସାଇଡ୍ କରିବା କଥା ଯେ ଆପଣ କ'ଣ କରିବେ। ତାପରେ ଆମେ ହିସାବ କରିବା ବର୍ତ୍ତମାନ ସତରେ 14 କୋଟି ମିଳୁଛି ନା ନାହିଁ। ପ୍ରଥମ ମାସ 24 ମାସ ପର୍ଯ୍ୟନ୍ତ, ପ୍ରଥମ ମାସରୁ 24 ମାସ ପର୍ଯ୍ୟନ୍ତ, ତାରି ଅର୍ଥ ଆପଣ 50,000 ଲେଖାଏଁ ଯଦି ଇନକମ୍ କରେ, 12 ଲକ୍ଷ ଇନକମ୍ କଲେ। ପରବର୍ତ୍ତୀ 36 ମାସ ଲକ୍ଷେ ଲେଖାଏଁ ଇନକମ୍ କଲେ, 36 ଲକ୍ଷ ଇନକମ୍ କଲେ। ପରବର୍ତ୍ତୀ 60 ମାସ 5 ଲକ୍ଷ ଲେଖାଏଁ ଇନକମ୍ କଲେ, 3 କୋଟି ଇନକମ୍ କଲେ। ପରବର୍ତ୍ତୀ 10 ବର୍ଷ 2 କୋଟି ଲେଖାଏଁ ଇନକମ୍ କଲେ, 20 କୋଟି ଇନକମ୍ କଲେ। ସମୁଦାୟ ଆପଣ ପାଇଲେ ଇନକମ୍ 23 କୋଟିରୁ ଉପରକୁ, 23 କୋଟି 48 ଲକ୍ଷ ଆପଣଙ୍କର ଇନକମ୍ ହେଲା। ତାର ଅର୍ଥ ଆପଣଙ୍କୁ ଦରକାର 14 କୋଟି, ଆପଣ ପାଇଲେ 23 କୋଟି 48 ଲକ୍ଷ। ତା ଅର୍ଥ ଦରକାରଠୁ ବି ବଳକା। କେମିତି ହେବ? ଦରକାରଠୁ ତ ବଳକା ହେଲେ ଆଉ ତ କିଛି ଅସୁବିଧା ନାହିଁ। ତାର ଅର୍ଥ ଆପଣ ଯେମିତି ଲାଇଫଷ୍ଟାଇଲ ବା ଯେମିତି ବଢିଆ ଲାଇଫଷ୍ଟାଇଲ ବା ଶୌଖିନ ଜୀବନ ଯାପନ କରିବାକୁ ଚାହୁଁଥିଲେ କରିପାରିବେ। ଆର୍ ମୁଁ ମଧ୍ୟ ସେଇଟା ଚାହୁଁଛି, ମୁଁ ବି କରିପାରିବି। ସେଇଥିପାଇଁ ଏଇ ଯୋଉ 5 ବର୍ଷ ଟ୍ରେନିଂ ନେବା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ 5 ବର୍ଷ କାମ କଲା ପରେ ଆପଣଙ୍କୁ କାର ବି ଉପହାରରେ ମିଳିବ, ଯେମିତି ସମସ୍ତଙ୍କୁ ମିଳୁଛି। ଆମେ ଯଦି ଦେଖିବା, ଏଠି 9 ଜଣ ଅଛନ୍ତି, ଖାଲି 9 ଜଣ ନୁହେଁ, 9000 ଲୋକଙ୍କୁ କାର ମିଳିଲାଣି। ଏଇଠି ତ କିଛି ମାତ୍ର ମୁଁ ଦେଖାଉଛି, ଯେମିତି ଆଲୋକ ସରକାର, ଆନନ୍ଦ ବିଶ୍ୱାସ, ଅଶୋକ ଘୋଷ, ଭକ୍ତରାମ ଗାୟନ, ଭୂପେନ୍ଦ୍ର ତମର, କାର୍ତ୍ତିକ ସାହୁ, କୌଶିକ ଶଙ୍କର, ଇଏ ସଭିଙ୍କୁ କାର ଉପହାର ମିଳୁଛି। 5 ବର୍ଷ ଏମାନେ କରିସାରିଲେଣି। ତ ଯେକୌଣସି ବ୍ୟକ୍ତି ବି ଏଠି ଯଦି 5 ବର୍ଷ କରୁଛି, ତାହେଲେ କାର ଉପହାର ମିଳୁଛି। ଯେମିତି ସରୋଜ ବେହେରା ଆଜ୍ଞା, ଆପଣ ଆସିଲେ ବି ଦେଖିପାରିବେ, ସିଏ ବି କାର ପାଇସାରିଲେଣି ଦି ଦିଟା।
ସତ୍ୟେନ୍ଦ୍ର ମିଶ୍ର, ସେ ବି ପାଇସାରିଲେଣି। ସନ୍ଦୀପ ମଣ୍ଡଳ ସାର୍, ସେ ବି ପାଇସାରିଲେଣି। ପ୍ରଦୀପ ବେହେରା ସାର୍, ସେ ବି ପାଇସାରିଲେଣି। ତ ଯେକୌଣସି ବ୍ୟକ୍ତିଙ୍କୁ ଏଇଠି ଦେଖନ୍ତୁ, ଏଇଠି କାର୍ କମ୍ପାନୀ ଦଉଛି, ଦଉଛି, ଦବ, ସମସ୍ତଙ୍କୁ ଦେବ। କିଛି ଲୋକଙ୍କୁ ଦେଖିବା ଆଗରୁ କେମିତି ଥିଲେ, ପରେ କେମିତି ଅଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି, ପ୍ରମୋଦ, ସୁରେନ୍ଦ୍ର, ରଫିକ, ଏମାନେ ସବୁ ପୂର୍ବରୁ ଛୋଟ ଛୋଟ କାମ କରୁଥିଲେ। କେବାକୁ ଆସିଲା ପରେ ଆପଣ ବା ନେଟୱାର୍କ ମାର୍କେଟିଂ କଲା ପରେ ସେମାନେ କ'ଣ ପାଇଛନ୍ତି? ଲାଇଫଷ୍ଟାଇଲ ମେଣ୍ଟେନ କରୁଛନ୍ତି। ଆଉ ଯାହା ବି କହିଲି, ଆପଣ ଯଦି ଆମ ଡ୍ରିମ୍ ଟିମ୍ ତରଫରୁ କରିବେ, ଆପଣଙ୍କୁ 100% ମନି ବ୍ୟାକ୍ ଗ୍ୟାରେଣ୍ଟି ମିଳୁଛି। ଡରିବାର କୌଣସି ଭୟ ନାହିଁ, ଡରିବାର କୌଣସି ଭୟ ନାହିଁ। ଆପଣ ଯଦି କିଛି ବି ପ୍ରୋବ୍ଲେମ ହେଉଛି, ଡ୍ରିମ୍ ଟିମ୍ ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କୁ ବହୁତ ବଢ଼ିଆ ସପୋର୍ଟ କରିବ। ତେଣୁକରି ଯଦି ଆପଣଙ୍କୁ ଭଲ ଲାଗୁଛି, ଆମର ଏଇ ଫର୍ମ ଅଛି, ଫର୍ମକୁ ଫିଲ୍ଅପ୍ କରନ୍ତୁ। ଯେମିତି HTTP form ଦେଇଛି, ଏଇ ଫର୍ମକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିକି ଛାଡ଼ିଲା ପରେ ଆପଣଙ୍କର ମତାମତ ଦେଖିକି ଆମେ ଆପଣଙ୍କୁ ମଧ୍ୟ ଯୋଗାଯୋଗ କରିବୁ। ଆଉ ଫର୍ମର ଲିଙ୍କ ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଯାଇଛି, ଡେସ୍କ୍ରିପସନରେ ଅଛି। ଆପଣ କ୍ଲିକ୍ କରିକି ଆପଣଙ୍କର ତଥ୍ୟ ଯଦି ଆମକୁ ଦେଲେ, ଆମେ ଆପଣଙ୍କୁ ସହଯୋଗ କରିବୁ, ଆପଣ କେମିତି 14 କୋଟି ଟଙ୍କା ଇନକମ୍ କରିପାରିବେ, ତାଠୁ ଅଧିକ 23 କୋଟି ଟଙ୍କା। ଓକେ, ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you.